ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କମାନଙ୍କ ପାଇଁ ସାରା ଇଣ୍ଡିଆ ସମ୍ପର୍କରେ ଗୋଟେ ବିଗ୍ ଅପଡ଼େଟ୍ ଅଛି। ଆଉ ସେ ଅପଡ଼େଟ୍ଟା ହେଉଛି ଯେ ସୁପ୍ରିମକୋର୍ଟର ଯେ ବରିଷ୍ଠ ଆଡ଼ଭୋକେଟ୍, ମୁଁ ଆପଣଙ୍କୁ କହିଥିଲି ଅଜୟ ଟଣ୍ଡନଜୀ, ସିଏ ଆରମ୍ଭ କଲେ, ତାଙ୍କର ଅଭିଯାନ ଆରମ୍ଭ କଲେ, ଯେଉଁ ଅନଶନ କରିବା କଥା ଅନଶନ ଆରମ୍ଭ କଲେ। ଏବଂ ପ୍ରଥମ ଆଜିର ଅନଶନ 30 ହଜାରୀ କୋର୍ଟ ନ୍ୟୁ ଦିଲ୍ଲୀ ଯେଉଁ ଅଛି, 30 ହଜାରୀ କୋର୍ଟ ନ୍ୟୁ ଦିଲ୍ଲୀ ଠାରେ ତାଙ୍କର ଏ ଅନଶନ ଆରମ୍ଭ ହେଲା। ଯେ କ'ଣ ପାଇଁ ଏମାନେ ସବୁ ଏମିତି କାମ କରୁଛନ୍ତି? ସେ ଯେ ସାରା ଇଣ୍ଡିଆ ପ୍ରଥମେ ଲୋକମାନଙ୍କୁ ଯେଉଁ ଠକିକିରି ପଇସା ନେଲା, ତାପରେ ଏବଂ ସରକାର ମଧ୍ୟ ସେ ପଇସାକୁ ସେବି ନେଇକି 25,000 କୋଟି ଟଙ୍କା ରଖିଛି ଏବଂ ତା ଦେହରୁ ଖାଇ ପିଇକିରି ହଜମ କରୁଛି, କିନ୍ତୁ ଦେଲା ନାହିଁ ଲୋକଙ୍କୁ। ଅଳ୍ପ ଦେଲା, ବହୁତ ଖାଇଦେଲା। ସମସ୍ତେ ଭଲ ନୁହନ୍ତି, ସରକାର ଭଲ ନୁହନ୍ତି, କୋର୍ଟ ଭଲ ନୁହେଁ, ଇତ୍ୟାଦି ଇତ୍ୟାଦି। କୋର୍ଟରେ ଯେଉଁ ତାଙ୍କର ତାରିଖ ଅଛି, ସେ ତାରିଖକୁ ପ୍ରଭାବିତ କରିବା ପାଇଁ ତାଙ୍କର ଆଜି ଅନଶନ ଜାରି ରହିଛି। ଏବଂ ସେ ଅନଶନରେ କ'ଣ ସେ କହୁଛନ୍ତି, ଆପଣ ଟିକେ ବର୍ତ୍ତମାନ ତାଙ୍କର ଯେଉଁ ଅନଶନ ଜାରି ରହିଛି ସେ ବିଷୟରେ ଟିକେ ତଥ୍ୟ ସେ ତାଙ୍କ ମୁହଁରୁ ଟିକେ ଶୁଣନ୍ତୁ। ତାପରେ ମୁଁ ଆପଣଙ୍କୁ ଡିଟେଲ୍ସ ଆପଣଙ୍କ ସେ ଅନଶନ ବିଷୟରେ କିଛି ଭଲ ଭାବରେ ବୁଝେଇ କହିବି। ଆପଣ ଦେଖନ୍ତୁ, ବର୍ତ୍ତମାନ ତାଙ୍କ ମୁହଁରୁ ଟିକେ ଡିଟେଲ୍ସ ଶୁଣନ୍ତୁ ସେ କ'ଣ କହୁଛନ୍ତି।
सरकार ने, राज्य सरकारों ने खाली बेवकूफ बनाया है, ठगा है, लूटा है, बकवास करते हैं सबके सब। वहां से आया 5,000 करोड़, दे दिए 100 करोड़ और बाकी दबा लिए। वहां 25,000 करोड़ सेबी में जमा हो गया, वहां बांट दिए 100 करोड़, सेबी के डायरेक्टर्स पर 200 करोड़ खर्चा हो गए। ये लूट मचा रखी है पूरी, सारा लूट तंत्र है। लूट रहे हैं आईएएस, लूट रहे हैं आईपीएस, आईआरएस, जज, अमित शाह लुटेरा, बेईमान एक नंबर का। तो जो दुनिया का सबसे बड़ा फ्रॉड है, जिसने 35 लाख करोड़ का घपला किया है, वो कोई भी खरीद सकता है, किसी को भी खरीद सकता है। और कुछ ऐसा ही लग रहा है कि ये सब के सब सहारा के भ्रष्ट तंत्र के साथ मिले हुए हैं।
ଦେଖିଲେ ଅଜୟ ଟଣ୍ଡନଜୀଙ୍କର ସେ ଯେଉଁ ଆରମ୍ଭ ହେଲା ଅଭିଯାନ, ତାଙ୍କର ଯେଉଁ ଆନ୍ଦୋଳନ କରିବା ପାଇଁ, ଯେଉଁ ଆମରଣ ଅନଶନ କରିବା ପାଇଁ, ଆପଣଙ୍କୁ ଆଗରୁ ଆମ ଭିଡ଼ିଓରେ ଦେଖିଥିବେ। ସେ ଭିଡ଼ିଓରେ ଆପଣଙ୍କର ସେ କହିଛନ୍ତି ଯେ 5 ତାରିଖରୁ ଆରମ୍ଭ କରିବେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ଦରବାରରେ ଏବଂ ପୁଣି 15 ତାରିଖ ଆରମ୍ଭ କରିବେ, ମାର୍ଚ୍ଚ 5 ତାରିଖ, ମାର୍ଚ୍ଚ 15 ତାରିଖ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସାମ୍ନାରେ। ଏ କଥା ଆପଣ ଶୁଣିଛନ୍ତି, ଆଗରୁ ଏ ଭିଡ଼ିଓ ବି ଦେଖିଛନ୍ତି। ଏବଂ ଏବେ ତାଙ୍କର ବହୁତ ବଡ଼ ଟ୍ୱିଟ୍ ଗୋଟେ ଆସିଲା ଯେ ସେ ଆରମ୍ଭ କଲେ ଯେ 30 ହଜାରୀ କୋର୍ଟ ନ୍ୟୁ ଦିଲ୍ଲୀରେ ଆରମ୍ଭ କଲେ। ତାଙ୍କର ବହୁତ ବଡ଼ ବକ୍ତବ୍ୟ ମଧ୍ୟ ଦେଲେ। ଆପଣ ତ ଶୁଣିଲେ ଯେ ସେମାନେ ସମସ୍ତେ ଖାଇଦେଉଛନ୍ତି। ସେବି ସିଆର୍ଏସ୍କୁ ଦିଆଗଲା ପଇସା, ଜଜ୍କୁ ଦେଇଦେଲେ ଦରମା, ଇତ୍ୟାଦି ଇତ୍ୟାଦି ସବୁ ଦେଇକି ଖର୍ଚ୍ଚ କରିଦେଉଛନ୍ତି, କିନ୍ତୁ ଲୋକଙ୍କ ପାଇଁ କିଛି ନାହିଁ। ଯେ 13 କୋଟି ଜନସାଧାରଣଙ୍କର ଡିପୋଜିଟ୍ ପଇସା ଏବଂ ଏଥିରେ 65 କୋଟି ଲୋକ ପ୍ରଭାବିତ ହୋଇଛନ୍ତି ତାଙ୍କ ପରିବାରକୁ ମିଶାଇ, ସେମାନେ କହୁଛନ୍ତି। ତେଣୁ ଏ ସରକାର କିଛି ବୁଝୁନି, ଲୋକମାନଙ୍କୁ ପଇସା ଦେଉନି। ମୁଁ ସେଇଥିପାଇଁ ତାଙ୍କ ବିରୁଦ୍ଧରେ ଆନ୍ଦୋଳନ କରି, ସରକାରଙ୍କ ବିରୁଦ୍ଧରେ, କମ୍ପାନୀ ବିରୁଦ୍ଧରେ ମୁଁ ଆନ୍ଦୋଳନ କରୁଛି। ଏବଂ ଲୋକମାନେ କେମିତି ତାଙ୍କ ପଇସା ପାଇପାରିବେ, ଲୋକମାନଙ୍କୁ କେମିତି ତାଙ୍କ ପଇସା ମିଳିପାରିବ, ଲୋକମାନେ କେମିତି ଭଲରେ ରହିପାରିବେ, ସରକାରଙ୍କ ବିରୁଦ୍ଧରେ, କମ୍ପାନୀ ବିରୁଦ୍ଧରେ, କୋର୍ଟ ବିରୁଦ୍ଧରେ ମୁଁ ଆନ୍ଦୋଳନ ଜାରି ରଖୁଛି, କେମିତି ଠିକ୍ ନ୍ୟାୟ ସମସ୍ତଙ୍କୁ ମିଳିପାରିବ। ତାଙ୍କର ଉଦ୍ଦେଶ୍ୟ ହେଲା ଏଇଆ। ମୁଁ ଆଜି ଘରେ ନଥିଲି, ତେଣୁ ଆପଣଙ୍କ ପାଖକୁ ଭିଡ଼ିଓ ଫାଷ୍ଟ ଫାଷ୍ଟ ଆୱାରରେ କରିକି ଦେଇପାରିଥାନ୍ତି, କିନ୍ତୁ ନଥିଲି, ତେଣୁ ଆପଣଙ୍କୁ ଦେଇପାରିନି। ତେଣୁ ବର୍ତ୍ତମାନ ଆମ ଚ୍ୟାନେଲଟିରେ ଯଦି ଦେଖୁଛନ୍ତି, ଆପଣ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ନିହାତି ଚ୍ୟାନେଲ୍ କରନ୍ତୁ। ଆମ ଚ୍ୟାନେଲ୍ ସାଙ୍ଗରେ ଯୋଡ଼ି ହେବା ପାଇଁ, ଏମିତିଆ ଲାଇଭ୍ ଅପଡ଼େଟ୍ ଦେଖିବା ପାଇଁ, ବହୁତ ଶୀଘ୍ର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସାଙ୍ଗରେ ଯୋଡ଼ି ହୁଅନ୍ତୁ। ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବଂ ଆପଣଙ୍କୁ ଆଉ ଗୋଟେ ଅନୁରୋଧ ରହୁଛି, ଯେଉଁମାନେ ଦେଖୁଛନ୍ତି, କେଉଁ କେଉଁ ଜାଗାରୁ ଦେଖୁଛନ୍ତି, ଟିକେ ଦୟାକରି କମେଣ୍ଟ କରି ମୋତେ ଜଣେଇଲେ ମୁଁ ଖୁସି ହେବି। ମୁଁ ଜାଣିବି ହଁ, ମୋ ଭିଡ଼ିଓଟା ଏଇ ଜାଗାରେ ପହଞ୍ଚୁଛି। ଏବଂ ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ନିଶ୍ଚିତ ସମସ୍ୟାର ସମାଧାନ ହେବାକୁ ଯାଉଛି ଆଉ ଆପଣମାନଙ୍କର ପଇସା ନିଶ୍ଚିତ ସାରା ଇଣ୍ଡିଆ କଷ୍ଟମରମାନଙ୍କର ସବୁ ପଇସା ଫେରି ପାଇବେ। ଏହା ନିଶ୍ଚିତ ସତ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ସମୟ ନିହାତି ଆବଶ୍ୟକତା ଅଛି। ଆପଣ ଧୈର୍ଯ୍ୟ ଧରନ୍ତୁ, ନିଶ୍ଚିତ ସମାଧାନ ଆଡ଼କୁ ଗତି କରୁଛି। କିଛି ନା କିଛି ରେଜଲ୍ଟ ବହୁତ ଶୀଘ୍ର ଆସିବ ଏବଂ ଆମେ ମଧ୍ୟ ଆପଣଙ୍କ ସମ୍ମୁଖରେ ତା ଉପସ୍ଥାପନ କରିବୁ ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ଆମ ସହିତ ଯୋଡ଼ି ହେଇକି ଥାଆନ୍ତୁ, ନିଶ୍ଚିତ ଅପଡ଼େଟ୍ ପାଇପାରିବେ ଏବଂ ନିଶ୍ଚିତ ଆପଣଙ୍କର ପଇସା କେମିତି ମିଳିବ, କେବେ ମିଳିବ, ସେ ଡିଟେଲ୍ସ ଆପଣ ମଧ୍ୟ ଆମଠୁ ପାଇପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଏମିତିଆ ଅପଡ଼େଟ୍।